Hello friends, welcome back to my channel BSc Online କ୍ଲାସେସ୍କୁ। ତାହେଲେ ଏ ବର୍ଷ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା CBSE ଢାଞ୍ଚାରେ ଓଡ଼ିଶା ବୋର୍ଡ଼ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛି। ତାହେଲେ CBSE ଢାଞ୍ଚାରେ ଓଡ଼ିଶାରେ କିପରି ଭାବରେ ବୋର୍ଡ଼ ପରୀକ୍ଷା ହେବ, ତାହେଲେ ଚାଲ ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ତାହେଲେ ଦେଖ, CBSE ଆକାରରେ ଆମେ କେମିତି କରିବା ବୋର୍ଡ଼ ପରୀକ୍ଷା ନା ଦେଇଛି, ଦଶମରେ ଦୁଇଟି ବୋର୍ଡ଼ ପରୀକ୍ଷା ହେବ। ଦଶମରେ କେତୋଟି ବୋର୍ଡ଼ ପରୀକ୍ଷା ହେବ ନା ଦୁଇଟି ବୋର୍ଡ଼ ପରୀକ୍ଷା ହେବ। ତା ହେଉଛି ଗୋଟେ ନଭେମ୍ବରରେ ଅର୍ଦ୍ଧବାର୍ଷିକ ହେବ ଏବଂ ଏପ୍ରିଲରେ ବାର୍ଷିକ ପରୀକ୍ଷା ହେବ। ନଭେମ୍ବରରେ କ'ଣ ହେବ ଦେଖ, ନଭେମ୍ବରରେ ହେବ ଅର୍ଦ୍ଧବାର୍ଷିକ ଏବଂ ଏପ୍ରିଲରେ ବାର୍ଷିକ ପରୀକ୍ଷା ହେବ। ତାହେଲେ ଇଏ ଯେଉଁ ନୂଆ ପନ୍ଥା ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ବୋର୍ଡ଼ ଆପଣେଇଛି, ତାହା କେତେ ଫଳପ୍ରଦ ଆସ ଆମେ ଜାଣିବା। ଯେହେତୁ ପୂର୍ବ ବର୍ଷ ବହୁତ ବଡ଼ ଅସୁବିଧା ହେଇଯାଇଥିଲା କି ଏଇ ଦଶମ ପିଲାମାନେ ପରୀକ୍ଷା ଦେବାରେ ବଞ୍ଚିତ ହେଇଥିଲେ, ଯାହାଫଳରେ ଅନେକ ଅସୁବିଧାରେ ସମ୍ମୁଖୀନ ହେଇଥିଲା ଓଡ଼ିଶା ବୋର୍ଡ଼। ସେଥିପାଇଁ ଓଡ଼ିଶା ବୋର୍ଡ଼ କ'ଣ କରିଛି ନା ଏକ ନୂତନ ପନ୍ଥା ଆପଣେଇଛି ଏବଂ ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିଛି ଦେଖ ନା 2021-22 ଶିକ୍ଷାବର୍ଷ ପାଇଁ ନବମ ଓ ଦ୍ୱାଦଶ ସରି ଦଶମ ଛାତ୍ରଛାତ୍ରୀଙ୍କ ମେଧା ନିର୍ଦ୍ଧାରଣ ତଥା ପରୀକ୍ଷା ପଦ୍ଧତି ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି ଯେ କି CBSE ବା କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଢାଞ୍ଚାରେ ଓଡ଼ିଶା ବୋର୍ଡ଼ ପରୀକ୍ଷା ହେବ। ତାହେଲେ ଗୋଟିଏ ହେବ ନଭେମ୍ବର ମାସରେ, ଆଉ ଗୋଟିଏ ହେବ ଅର୍ଦ୍ଧବାର୍ଷିକ ପରୀକ୍ଷା, ଆଉ ଗୋଟିଏ ହେବ କେବେ ନା ଆଉ ଗୋଟେ ହେବ ଏପ୍ରିଲ ମାସରେ, ହଁ ନା ନାହିଁ? ତାହେଲେ ନଭେମ୍ବର ମାସରେ ଆଉ ଏପ୍ରିଲ ମାସରେ ହେବ। ଏବଂ ଏଥିରେ ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କଥା ଏଠି ଆଉ ଗୋଟେ ଦେଇଛି, ଏ ଯେଉଁ ଆମ ନବମ ପିଲାଙ୍କର ଖାତା ବାହାର ଶିକ୍ଷକମାନେ ମୂଲ୍ୟାୟନ କରିବେ। ବହୁତ ଇମ୍ପୋର୍ଟାଣ୍ଟ କଥାଟି ଏଠି କହିଛି। ନବମ ପିଲାଙ୍କ ଖାତା କିଏ କରିବେ ନା ବାହାର ଶିକ୍ଷକମାନେ ନବମ ଶ୍ରେଣୀ ପିଲାଙ୍କର ଖାତା ମୂଲ୍ୟାୟନ କରିବେ, ହଁ ନା ନାହିଁ? ଯାହାକି ଆଚ୍ଛା, ତାହେଲେ ନେକ୍ସଟ କ'ଣ ଦେଇଛି ଦେଖ ନା କହିଛି, ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଅର୍ଦ୍ଧବାର୍ଷିକ ଓ ବାର୍ଷିକ ଏଭଳି ଦୁଇଟି ପରୀକ୍ଷା ହେବ। ଛାତ୍ରଛାତ୍ରୀ ଅନଲାଇନରେ ଫର୍ମ ପୂରଣ କରି ବୋର୍ଡ଼ ଦ୍ୱାରା ନିର୍ଦ୍ଧାରିତ କେନ୍ଦ୍ରରେ ପରୀକ୍ଷା ଦେବେ। ଅର୍ଦ୍ଧବାର୍ଷିକ ପରୀକ୍ଷା ନଭେମ୍ବରରେ ଶେଷ ସପ୍ତାହରେ ହେବ। ଆଚ୍ଛା, ନଭେମ୍ବର କେଉଁ ସପ୍ତାହରେ ହେବ ଦେଖ, ନଭେମ୍ବର ଶେଷ ସପ୍ତାହରେ ଅର୍ଦ୍ଧବାର୍ଷିକ ହେବ, ହଁ ନା ନାହିଁ? ଆଚ୍ଛା, ଅର୍ଦ୍ଧବାର୍ଷିକ ନଭେମ୍ବର ଶେଷ ସପ୍ତାହରେ ହେବ। ପ୍ରତିବର୍ଷ ପ୍ରତି ବିଷୟରେ 50% ପାଠ୍ୟକ୍ରମରୁ 50 ନମ୍ବର ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ଉତ୍ତର ଏବଂ MR ସିଟ୍ରେ ପରୀକ୍ଷା କରାଯିବ। ପରୀକ୍ଷାରେ ଅବଧି 1 ଘଣ୍ଟା ରହିବ। ପରୀକ୍ଷାର ଅବଧି କେତେ ରହିବ ନା 1 ଘଣ୍ଟା ରହିବ, ହଁ ନା ନାହିଁ? ତାହେଲେ କମ୍ପ୍ୟୁଟରରେ ଖାତା ମୂଲ୍ୟାୟନ ମଧ୍ୟ ହେବ। ବାର୍ଷିକ ପରୀକ୍ଷା ଏପ୍ରିଲ ଶେଷ ସପ୍ତାହରେ ହେବ। ସମ୍ପୂର୍ଣ୍ଣ ପାଠ୍ୟକ୍ରମକୁ ନେଇ ପ୍ରତ୍ୟେକ ବିଷୟରେ 50 ନମ୍ବର ମଲ୍ଟିପୁଲ୍ ଚଏସ୍ ଓ 30 ନମ୍ବର ସବଜେକ୍ଟିଭ ପ୍ରଶ୍ନକୁ ନେଇ ପରୀକ୍ଷା କରାଯିବ, ଯେ 50, 30, 80। ଏବଂ ତାପରେ କେନ୍ଦ୍ରରେ ପରୀକ୍ଷା ନ ହୋଇ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ନହେଲେ, ଯଦି ନ ଦେଇପାରିଲେ ଛାତ୍ରଛାତ୍ରୀ ଘରେ ରହି ପରୀକ୍ଷା ମଧ୍ୟ ଦେବେ। କେଉଁ ସ୍କୁଲରେ ଶିକ୍ଷକ କେଉଁ ସ୍କୁଲ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଖାତା ଦେଖିବେ, ତା ଜିଲ୍ଲା ଶିକ୍ଷା ନମ୍ବର, ଜିଲ୍ଲା ଶିକ୍ଷା କ'ଣ କରିବ, ଅଧିକାରୀମାନେ ନିର୍ଦ୍ଧାରଣ କରିବେ। ବୋର୍ଡ଼ ପୋର୍ଟାଲ ଏଇ ନମ୍ବର ଅପଲୋଡ଼ କରାଯିବ। ବୋର୍ଡ଼ ପୋର୍ଟାଲ ଏଇ ନମ୍ବର କ'ଣ କରାଯାଉଛି ନା ବୋର୍ଡ଼ ପୋର୍ଟାଲ ଏଇ ନମ୍ବରକୁ ଅପଲୋଡ଼ କରାଯିବ, ହଁ ନା ନାହିଁ? ବୋର୍ଡ଼ ପୋର୍ଟାଲରେ ଏଇ ନମ୍ବରକୁ ଅପଲୋଡ଼ କରାଯିବ, ହେଲା କି? ଆଚ୍ଛା, ତାହେଲେ ଯଦି ଛାତ୍ରଛାତ୍ରୀ ଦୁଇଟି ଯାକ ପରୀକ୍ଷା ଦେଇପାରିଲେ, ତେବେ ଇଣ୍ଟରନାଲ୍ ଆସେସମେଣ୍ଟ 20%, ଅର୍ଦ୍ଧବାର୍ଷିକ ପରୀକ୍ଷା 30% ଓ ବାର୍ଷିକ ପରୀକ୍ଷା 50%। ତାହେଲେ 100% ହେଇଗଲା। ତାହେଲେ କ'ଣ କହିଛି ଦେଖ ନା ଏଠି କହିଛି, ଏଠି ଆମକୁ କହିଛି କି ଇଣ୍ଟରନାଲ୍ ଆସେସମେଣ୍ଟରେ 20%। ଇଣ୍ଟରନାଲ୍ ଆସେସମେଣ୍ଟ କେତେ ପରସେଣ୍ଟ ହେବ? 20% ହେବ। ଏଇଟା ହେଉଛି ଇଣ୍ଟରନାଲ୍। ଆଚ୍ଛା, ତାପରେ 30% ହେଉଛି ଆମର, 30% ଆମର କ'ଣ ଦେଉଛି ନା 30% ଦେଉଛି ଆମର ଅର୍ଦ୍ଧବାର୍ଷିକ ହେବ, ତାକୁ ଆମେ 30% ସେ ଦେଉଛି। ତାପରେ ବାର୍ଷିକକୁ ସେ 50% ଦେଉଛି।
ବାର୍ଷିକକୁ ଦେଉଛି କେତେ ପରସେଣ୍ଟ? ବାର୍ଷିକକୁ ଦେଉଛି 50%। ଯାହାଫଳରେ 20 ପ୍ଲସ୍ 30 ପ୍ଲସ୍, ଆଚ୍ଛା, 20% ପ୍ଲସ୍ 30% ପ୍ଲସ୍ 50% ମିଶି କେତେ ପରସେଣ୍ଟ? 100% ମାର୍କ। ଏଇଭଳି ଭାବରେ ଆକଳନ କରାଯିବ ଏ ବର୍ଷ ବୋର୍ଡ଼ ପରୀକ୍ଷାରେ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଠି କଥା କହିଛି ଯେ କି ଆମକୁ ଯଦି ଅର୍ଦ୍ଧବାର୍ଷିକ ପରୀକ୍ଷା ସ୍କୁଲରେ ନହେଲା, କେବଳ ବାର୍ଷିକ ପରୀକ୍ଷା ହୁଏ, ତେବେ ଇଣ୍ଟରନାଲ୍ ଆସେସମେଣ୍ଟ ପରୀକ୍ଷା ନମ୍ବରରେ 20%, ଘରେ ରହି ଦେଇଥିବା ଅର୍ଦ୍ଧବାର୍ଷିକ ପରୀକ୍ଷାରେ 20% ଓ ବାର୍ଷିକ ପରୀକ୍ଷା ନମ୍ବରରେ 60%। ତାହେଲେ ଯଦି କୌଣସି କାରଣରୁ, ଯଦି ଏଇ ଯେଉଁ କରୋନା ମହାମାରୀ ଆସୁଛି, ଏ କାରଣରୁ ଯଦି ଆମର କ'ଣ ନ ହେଇପାରିଲା ନା, ଅର୍ଦ୍ଧବାର୍ଷିକ ପରୀକ୍ଷା ସ୍କୁଲରେ ନ ହେଇପାରିଲା, ତାହେଲେ ଆମେ କ'ଣ କରିବା ନା ସେଇ ସମୟରେ ଗଭର୍ଣ୍ଣମେଣ୍ଟ କ'ଣ କରିବା ପାଇଁ ନିଷ୍ପତ୍ତି ନେଇଛି ନା ଆସେସମେଣ୍ଟ, ଇଣ୍ଟରନାଲ୍ ଆସେସମେଣ୍ଟରୁ 20% ଦେଉଛି। ଆଚ୍ଛା, ଇଣ୍ଟରନାଲ୍ ଆସେସମେଣ୍ଟରେ 20% ଦେଉଛି। ତାପରେ କ'ଣ କରିଛି ଦେଖ ନା, ତାପରେ ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ 20%, ଘରେ ରହି ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ଯିଏ ଯେଉଁମାନେ ଦେଇଥିବେ ଅନଲାଇନ୍ ମାଧ୍ୟମରେ, ତା ଦେହରେ ମଧ୍ୟ 20% ଦେଉଛି। ତାପରେ ସେ ଦେଉଛି ବାର୍ଷିକ ପରୀକ୍ଷା ନମ୍ବରରେ 60%। ଯଦି ବାର୍ଷିକ ପରୀକ୍ଷା ଦେଇଥିବ, ଅର୍ଦ୍ଧବାର୍ଷିକ ନ ଦେଇଥିବ, ସେ 60%। ଏମିତି ସେ 100%ର ଆକଳନ ମଧ୍ୟ କରିଯାଉ। ଏ ବର୍ଷ ବହୁତ ବଢ଼ିଆ ସେ ପିଲାଙ୍କ ପାଇଁ ବହୁତ ସୁବିଧା କରିଦେଇଛି ଗଭର୍ଣ୍ଣମେଣ୍ଟ। ତେଣୁ ଆମେ ସମସ୍ତେ ତୟାର ହେବା ନଭେମ୍ବର ମାସରେ କିପରି ଭାବରେ ଏ ପରୀକ୍ଷାକୁ ଭଲ ଭାବରେ, ନଭେମ୍ବର ମାସରେ ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ଅଛି, ତାକୁ ଇମ୍ପୋର୍ଟାନ୍ସର ସହିତ ଏ ପରୀକ୍ଷାକୁ ଆମେ କ'ଣ କରିବା, ଆଟେଣ୍ଡ କରିବା ଏବଂ ଭଲ ନମ୍ବର ରଖିବାକୁ ଚେଷ୍ଟା କରିବା। କାରଣ ଏ ଭେରି ଭାଇଟାଲ ରୋଲ୍ ପ୍ଲେ କରିବ ଇଏ ନିଶ୍ଚିନ୍ତ ଭାବରେ, ଏ ମୁଖ୍ୟ ଏ ବର୍ଷର। ଏବଂ ମେନ୍ କଥା ଏଠି ଆହୁରି ଗୋଟେ କଥା ଦେଇଥିଲା, ମୁଁ ବାରମ୍ବାର କହୁଛି, ନବମ ପିଲାଙ୍କର ଖାତା ବାହାର ଶିକ୍ଷକମାନେ ଦେଖିବେ, ଯାହାଫଳରେ ନବମ ପିଲାମାନେ ମଧ୍ୟ, ନବମ ପିଲାମାନଙ୍କ ପାଇଁ ମଧ୍ୟ ଏ ବର୍ଷ ଯେଉଁ ବୋର୍ଡ଼ କରିଛି, ଇଏ ବୋର୍ଡ଼ ଯେଉଁ କରିଛି, ନବମ ପିଲାମାନଙ୍କ ପାଇଁ ମଧ୍ୟ ଭାରି କାଠିକର ପାଠ ଏ ବର୍ଷ ହେଇଯାଉଛି। କାରଣ ନବମ ପିଲାମାନେ ଆହୁରି ଅଧିକ ପରିଶ୍ରମ କରିବା ଦରକାର, ଯେତିକି ପରିଶ୍ରମ କରୁଛ। ଧନ୍ୟବାଦ। ଆଚ୍ଛା, ନେକ୍ସଟ ନୋଟିଫିକେସନ୍ ଆସିଲେ ମୁଁ ଆଲୋଚନା କରିବି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ଲାଇକ୍ କର, ସେୟାର କର, ଯାହାଫଳରେ ନୂଆ ନୂଆ ଭିଡ଼ିଓ ମାନ, ନୂଆ ନୂଆ ନୋଟିଫିକେସନ୍ ଯେଉଁଗୁଡ଼ିକ ସବୁ ବୋର୍ଡ଼ ବାହାର କରିବ, ତାକୁ ମୁଁ ଆପଣମାନଙ୍କୁ ଦେଖାଇ ପାରିବି ଏବଂ କ୍ଲିଅର୍ କରାଇ ପାରିବି ବୋର୍ଡ଼ ବିଷୟରେ। ଧନ୍ୟବାଦ, thank you. ଆଜି ପାଇଁ ଆଜିର ନୋଟିଫିକେସନ୍ ଯଦି କିଛି କାହାର ତ୍ରୁଟି ରହିଯାଇଥାଏ, କେଉଁଠି ବୁଝି ନ ପାରୁଥାଅ, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ମୁଁ ଆଉ ଥରେ ତାକୁ କହିଦେବାକୁ ଚେଷ୍ଟା କରିବି। Thank you.